ନଳିନ ଭାଇ ଯେଉଁ ତଥ୍ୟ ଦେଲେ, ସେ ତଥ୍ୟ ତାଙ୍କୁ ସୁହାଇଲା ଭଳିଆ ଦେଲେ।
ହଁ। ହଁ।
ମୁଁ ଖାଲି ମନେ ପକେଇ ଦେଉଛି, ନବୀନ ପଟ୍ଟନାୟକ ତାଙ୍କର 24 ବର୍ଷର ଶାସନ ଭିତରେ 3ଟା ଉପନିର୍ବାଚନ ହାରିଛନ୍ତି, 2ଟା ଉପନିର୍ବାଚନ କଂଗ୍ରେସ ହରେଇଛି,
ହଁ। ହୁଁ। ହଁ।
ଆପଣ ବି ମେଣ୍ଟରେ ସାମିଲ ଥିଲେ।
ଆଉ
ହଁ।
ସେ ଯୋଉ ଦୁଇଟା ଯାକ ଉପନିର୍ବାଚନ
ଗୋଟେ ମୁଁ କହୁଛି, ମୁଁ ସେଇଟା ମୁଁ ନାଇଁ,
ହଁ। ହଁ।
ବିଜେଡି ବିଜେପି ମେଣ୍ଟ ସମୟରେ ଆମେ ଜିତିଥିଲୁ।
ମୁଁ ତ କହୁଛି, ମୁଁ ଆପଣଙ୍କୁ ମନେ ପକେଇଦେଲି।
ହଁ। ହଁ।
ଆପଣ ଯେଉଁ ଉପନିର୍ବାଚନ ତଫାତ କହୁଛନ୍ତି, 2ଟା ଉପନିର୍ବାଚନ କଂଗ୍ରେସ ଜିତିଥିଲା, ଆମେ ଗୋଟେ ଧାମନଗର ଲାଷ୍ଟକୁ ହରାଇଥିଲୁ। ତେଣୁ
ବାଲେଶ୍ୱରରେ ଆପଣଙ୍କ ଏମଏଲଏ ମଧ୍ୟ ହାରିଥିଲେ।
ହଁ।
ଉପନିର୍ବାଚନର ଦ୍ୱାହି ଦେଇକିରି ଇଏ ଯେଉଁ ବିପର୍ଯ୍ୟୟକୁ ସେ ବର୍ତ୍ତି ପାରିବେ ନାହିଁ, ମୋର କହିବାର ଉଦ୍ଦେଶ୍ୟ।
ହଁ। ହଁ।
ଏବଂ ଦ୍ୱିତୀୟ କଥା ହେଉଛି, ଖାଲି ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଯେଉଁ ହେଇଥିଲେ 50,000 ଭୋଟ ପାଇଥିଲେ ବା କଂଗ୍ରେସ 15,000 ଭୋଟ ପାଇଥିଲା, ତାକୁ ଗୋଟେ ତତ୍କାଳିକ ନେଲେ ହେବନି। ଆପଣ ଯଦି ଦେଖିବେ, ସେଇ ଘାସିରାମ ମାଝୀ 19ରେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ କଂଗ୍ରେସର 42,000 ଭୋଟ ପାଇଥିଲେ 19ରେ, ଭୋଟିଂ ପରସେଣ୍ଟେଜ ଆହୁରି କମ୍ ଥିଲା।
ହଁ। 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 ହଁ।
ତା ପୂର୍ବରୁ ଯେତେବେଳେ ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀ ଆପଣଙ୍କର 39,000 ଭୋଟ ପାଇଛନ୍ତି।
ହଁ।
ତେଣୁ ଇଏ ଗୋଟେ କଂଗ୍ରେସ ପାଇଁ ଗୋଟେ ବିପର୍ଯ୍ୟୟ, ସେଟାକୁ
ହଁ।
ନାଇଁ,
ସ୍ୱୀକାର କରିବାକୁ ପଡ଼ିବ।
ଓକେ, କୁହନ୍ତୁ ନଳିନୀ ବାବୁ।
ବିପର୍ଯ୍ୟୟ କାହିଁକି ହବ? ମୁଁ ଟିକେ
କାହିଁକି ନା 2ଟା ଉପନିର୍ବାଚନ ଉଦାହରଣ ଦେଲି ଏବଂ ଏଇ ନୂଆପଡ଼ାର ଜେନେରାଲ ଇଲେକ୍ସନରେ
ହଁ।
ମୁଁ ଗୋଟେ ସଞ୍ଜୟ
19ରେ ଘାସିରାମ ମାଝୀ ନିଜେ ଲଢ଼ିକିରି
ହଁ,
ଭାଇକି ଗୋଟେ ବଢ଼ିଆ ଉଦାହରଣ ଦେବି।
42,000 ଭୋଟ ପାଇଲେ।
ନଳିନୀ ବାବୁ କୁହନ୍ତୁ। ହଁ।
ଗୋଟେ ବ୍ରଜରାଜନଗରରେ ଆପଣଙ୍କର ଦେଖିଥିବେ ଗୋଟେ ଉପନିର୍ବାଚନ ହେଇଥିଲା, ସେଠି ରାଧାରାଣୀ ପଣ୍ଡା ଭାରତୀୟ ଜନତା ପାର୍ଟିର ଆଗରୁ ବିଧାୟକ ମଧ୍ୟ ସେ ସିଟ୍ରେ ମଧ୍ୟ ଥିଲେ, କିନ୍ତୁ ସେ ସିଟ୍ରେ କିଶୋର ପଟେଲ ଲଢ଼ିଲା ପରେ ଆମେ ଦ୍ୱିତୀୟ ସ୍ଥାନକୁ ଯାଇଥିଲୁ, ଆପଣ ତୃତୀୟ ସ୍ଥାନକୁ ଯାଇଥିଲେ।
ହଁ। ହଁ।
ହଁ, ୟେସ୍।
ଏବଂ ସେ ସମୟରେ ଆପଣଙ୍କ ନେତାମାନେ କ'ଣ
କାମ କଲା, ଇଏ ମ୍ୟାଜିକ୍ କ'ଣ ହେଇପାରେ?
ସେ ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ। ସେ ଗୋଟେ ସମସ୍ୟା ବହୁଳ ବିଧାନସଭା। ସେଠି ଦାଦନ ସବୁଠୁ ଓଡ଼ିଶାର ଅଧିକ ଦାଦନ ଅଛନ୍ତି, ଶ୍ରମିକ ବାହାରୁ କାମ କରିବାକୁ ଯାଉଛନ୍ତି। ସେଠି ସବୁଠୁ କେନ୍ଦୁପତ୍ର ତୋଳାଳି ଅଧିକ ଅଛନ୍ତି। ସେଠି ଲୋକଙ୍କର ଜଳସେଚନଠୁ ଆରମ୍ଭ।
ଜିତିପାରିବୁ କାହିଁକି?
ଠିକ ଅଛି।
ତାର କାରଣ ହେଲା 1100 କୋଟି ଟଙ୍କାର ପ୍ୟାକେଜ କାହିଁକି ଘୋଷଣା କରାଗଲା, କାହିଁକି ବାରମ୍ବାର ନେତାମାନେ ଗଲେ?
ହଁ, ଓକେ, ଠିକ ଅଛି, ଠିକ ଅଛି। ମୀର ବାବୁ ୟାର ଉତ୍ତର ଦିଅନ୍ତୁ। କଂଗ୍ରେସ କହୁଛି ଯେ ଏହା ଆମର ବିପର୍ଯ୍ୟୟ ନୁହେଁ, ବିଜୁ ଜନତା ଦଳର ବିପର୍ଯ୍ୟୟ।
ନାଇଁ, ଦେଖନ୍ତୁ, କୌଣସି ମୁଁ ପ୍ରଥମ କଥା ହେଉଛି ସଞ୍ଜୟ ବାବୁ ଯେଉଁ କଥାଟି କହିଲେ, ନିର୍ବାଚନ ଆପଣ ଲଢ଼ୁଛନ୍ତି ମାନେ ବିଜୟ ଅଛି, ପରାଜୟ ଅଛି, ସମ୍ଭାବନା ଅଛି।
ହଁ। ହଁ। ହଁ।
କୌଣସି ସମୟରେ ମୁଁ ପୂର୍ବରୁ ବି କହୁଥିଲି ଯେ ପରାଜୟଟା କେବେ ବିପର୍ଯ୍ୟୟ ନୁହେଁ।
ହଁ।
ଆପଣ ଦେଖନ୍ତୁ, ଆପଣ ସବୁବେଳେ ଆପଣଙ୍କର ଶକ୍ତି ସାମର୍ଥ୍ୟ, ଆପଣ ପରବର୍ତ୍ତୀ ସ୍ଥିତିରେ ଆପଣ କ'ଣ କରୁଛନ୍ତି, ଯେଉଁଟା ନଳିନୀ ବାବୁ କହିଲେ ଆମର ରାଜନୀତି ସମୀକ୍ଷକ, ସେଇଥିରେ ମୁଁ ଏକମତ ଯେ କି ଆପଣଙ୍କୁ ଆହ୍ୱାନ ଆସିବ, ଆପଣ କିଭଳି ଭାବରେ ଆହ୍ୱାନକୁ ସମ୍ମୁଖୀନ ହେଉଛନ୍ତି ସେଇଟା ସେଇ ପରିସ୍ଥିତିରେ କହିବ।
ହଁ। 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 ଠିକ ଅଛି, ଠିକ ଅଛି। ମୀର ବାବୁ, ତଥାପି ହଁ।
ତେଣୁକରି ଆପଣ ଯେ ଆଜି ତାରିଖରେ କନକ୍ଲୁଡ କରିଦେବେ, କାହାକୁ ରାଇଟ୍ ଅପ୍ କରିଦେବେ, କାହାକୁ ରାଇଟ୍ ଅପ୍ କରିଦେବେ, ଇଏ ବିପର୍ଯ୍ୟୟ ହେଇଗଲା, ଇଏ ସମାପ୍ତ ହେଇଗଲା, ଇଏ ଟୀକା ଟିପ୍ପଣୀ କରାଯିବ ଏବଂ ଯୋଉଟା କହୁଥିଲେ ବେଲୁନକୁ ପଙ୍କଚର କରିବାକୁ ଚେଷ୍ଟା କରାଯିବ, ସେସବୁ ବି ହବ, ତାକୁ ବି ଆମେ ରୋକିପାରିବାନି, ତାକୁ ସେ ହବ, କିନ୍ତୁ ସେ ସମସ୍ତ ଜିନିଷକୁ ସମ୍ମୁଖୀନ ହେବାକୁ ପଡ଼ିବ।
ହଁ, ନାଇଁ, କନକ୍ଲୁଡ କରୁନୁ ମୀର ବାବୁ। ମୀର ବାବୁ, ମୋର ମନେ ପଡୁଛି ଅନେକ ଗୁଡ଼ିଏ ଇଲେକ୍ସନ। ନାଇଁ ମେୟର ବାବୁ, ନାଇଁ ମେୟର ବାବୁ, ମୀର ବାବୁ, ସମାପ୍ତ କଥା କେହି କୁହାଏନି। ହଁ। ହଁ। ହଁ, ନିହାତି ମୀର ବାବୁ, ମୀର ବାବୁ, ମୀର ବାବୁ, ମୀର ବାବୁ, ମୋର ହିଁ ପ୍ରଶ୍ନ ରହିଛି। ନାଇଁ, ଏଇଥିପାଇଁ କାରଣ ଅନେକ ନିର୍ବାଚନ ଆଉ ଉପନିର୍ବାଚନ ଆମର ଛୋଟିଆ କ୍ୟାରିୟରରେ ବି ଆମେ ଦେଖିଛୁ।
କୁହନ୍ତୁ।
ବିଜୁ ଜନତା ଦଳ ଅନେକ ଉପନିର୍ବାଚନରେ ଏକପାଖିଆ ଜିତିଛି ଆଉ ଅନେକ ନିର୍ବାଚନ ବି ଜିତିଛି। ଯେତେବେଳେ ନିର୍ବାଚନ ହାରୁଛି ବିଜୁ ଜନତା ଦଳ, ସେତେବେଳେ ପଚାରୁଛୁ। ମୋର ମନେ ଅଛି ଯେତେବେଳେ ଆପଣମାନେ ଉପନିର୍ବାଚନ ଜିତୁଥିଲେ, ବିପର୍ଯ୍ୟୟ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଥିଲେ ଯେ ଏବେ ବିଜୁ ଜନତା ଦଳ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ମୋର ମନେ ଅଛି ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଁ ଲାଇଭରେ ବସେଇଥାଏ ଯେ ଆଉ ଗୋଟିଏ ଦଳ ହେଇକରି ନାହିଁ, ବିଜୁ ଜନତା ଦଳ ସାମାଜିକ ଆନ୍ଦୋଳନ ହେଇଛି ଆଉ ସବୁ ଦଳର ବିପର୍ଯ୍ୟୟ ହେଇଛି। ତ ଯେତେବେଳେ ଆପଣ ଜିତନ୍ତି ସେତେବେଳେ ଗୋଟେ ଅଲଗା କଥା, ଆଉ ଅନ୍ୟପଟେ ହାରିବା ପରେ।
ନାଇଁ, ଦେଖ, ମୁଁ ଆଜ୍ଞା ପୂର୍ବ ଆପଣ କୋଟ୍ କରୁଛନ୍ତି, ମୁଁ ତା ଉପରେ କିଛି ମତ ଦେଇପାରିବିନି।
ହଁ। ହଁ। ହଁ।
ମୋର କହିବା କଥା, ମୋର ଗୋଟେ ନିଜସ୍ୱ ମତ ଅଛି ଏବଂ ଦଳର ମତକୁ ମୁଁ ରଖୁଛି ଆପଣଙ୍କ ସାମ୍ନାରେ।
ହଁ। ହଁ। ହଁ।
ସେଥିରେ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହୁଁଛି, କୌଣସି ସମୟରେ ଆଜି ନଳିନୀ ବାବୁ ବି ମୋ ସାଙ୍ଗରେ ଏକମତ ହେବେ କି ନାହିଁ, ସିଏ ବି ମଧ୍ୟ ତାଙ୍କର ମତ ରଖିବେ, କିନ୍ତୁ ମୋ ସମୟରେ ନିର୍ବାଚନ ଯିଏ ଲଢ଼ୁଛି ସିଏ ପରାଜୟ ଯେମିତି ବିଜୟର ଆଶା ନେଇକି ନିର୍ବାଚନ ଲଢ଼ୁଛି, କିନ୍ତୁ ପରାଜୟକୁ ସମ୍ମୁଖୀନ ହେବାକୁ ସାହସ ରଖୁଛି
ହଁ। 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 ହଁ,
ତାହେଲେ ସଂଖ୍ୟା
ବୋଲି ସେ ନିର୍ବାଚନ ମଇଦାନକୁ
ନିହାତି ତୟାର ରଖିବା ଦରକାର ନିହାତି ଭାବରେ।
ତାହେଲେ କୁଆଡେ ଗଲା ଡକ୍ଟର?
ଏହା ତ ଆଇଡିଆଲ କଥା, ଆପଣ ଏଇଟା ଆଇଡିଆଲ କଥା, ଏଇଟା ନମ୍ବର 1 କଥା।
ଏବଂ ନାଇଁ, ଆଇଡିଆଲ କଥା ଇଏ ହେଲା ନମ୍ବର 1 କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ କ'ଣ ମଇଦାନ ବିଜୁ ଜନତା ଦଳ ମଇଦାନ ଛାଡ଼ିକି ଚାଲି ଯାଉଛି କି?
ହଁ। ହଁ।
ଏବଂ ଗୋଟିଏ ନିର୍ବାଚନରେ ଯେଉଁ ନାରେଟିଭ କିଏ କରିବାକୁ ଚେଷ୍ଟା କରୁଛି ଯେ ଧରନ୍ତୁ ନୂଆପଡ଼ା ନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନ, ଆମର ତ ଆହୁରି 8 ରାଉଣ୍ଡ ଅଛି, ତୃତୀୟ ସ୍ଥାନକୁ ଚାଲିଗଲା, ଯଦି ଆମେ ଧରି ନେବା,
ଓକେ। ହଁ। ହଁ, ମୁଁ ଖାଲି ସେଇ ଅଙ୍କ ଦେଇଦିଏ। ଠିକ ଅଛି, ଠିକ ଅଛି। ନାଇଁ, ଆମେ ଧରିନୁ ଏବେ ଯାଏଁ, ଆଗ ଅଛି, ମୁଁ ସେ ସଂଖ୍ୟା ବି ଦେଇଦେବା ପାଇଁ।
ନା, ଆମେ ଯଦି ଧରି ବି ନେବା, ତାହେଲେ କ'ଣ ଆମେ ଧରି ନେବା ଯେ ବିଜୁ ଜନତା ଦଳର ସ୍ଥାନ ରାଜ୍ୟରେ ଦ୍ୱିତୀୟ ହେଇଗଲା?
ହଁ। ହଁ। ହଁ, ସଞ୍ଜୟ ବାବୁ କଣ କହିବା ପାଇଁ ଚାହୁଁଛନ୍ତି?
ଆପଣ ଯେଉଁ ନାରେଟିଭ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଗୋଟେ କନକ୍ଲୁଜନ ନିଆଯାଇପାରିବ କି ରାଜନୈତିକ ସମୀକ୍ଷକ ଭାବରେ?
ହଁ, ନାଇଁ, କନକ୍ଲୁଜନ ତ ଆମେ ଦଉନାଉ। ହଁ, ଠିକ ଅଛି ସଞ୍ଜୟ ବାବୁ।
ତେଣୁ
ବିଜେଡିର ମୁଖପାତ୍ର ମିହିର ଭାଇ ଯେଉଁ କଥା ବିପର୍ଯ୍ୟୟ ଗ୍ରହଣ କରୁନାହାନ୍ତି, ମୁଁ ଖାଲି ସେଟାକୁ ଟିକେ ଆଡ୍ କରିଦେଉଛି।
ହଁ। ହୁଁ।
ଆପଣ ତ ଉଦାହରଣ ଦେଲେ, ସେ କଥାକୁ ମୁଁ ଯାଉନି।
ହୁଁ।
ପ୍ରଥମ କଥା ହେଉଛି 2024 ସାଧାରଣ ନିର୍ବାଚନରେ ତାଙ୍କୁ ଓଡ଼ିଶାର ଜନସାଧାରଣ ରାଜ୍ୟ ସରକାରରୁ ବାହାର କଲେ, ତା ବିପର୍ଯ୍ୟୟ ନୁହେଁ।
ହଁ।
ଆପଣଙ୍କର କ'ଣ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ ନିଜେ ପରାଜିତ ହେଲେ, ତାହା ବିପର୍ଯ୍ୟୟ ନୁହେଁ।
ଓକେ ସଞ୍ଜୟ, ଆମେ ଟିକେ ଦେଖେଇବାକୁ ଚାହିଁବୁ, ଦର୍ଶକଙ୍କୁ ଦେବାକୁ ଚାହିଁବୁ। ବର୍ତ୍ତମାନ ଦ୍ୱିତୀୟ, ବର୍ତ୍ତମାନ ସମୟରେ ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ଏମିତି ଅନେକ ରାଉଣ୍ଡରେ ଆମେ ଦେଖିଲୁ ଯେଉଁଭଳି ଭାବରେ ଜୟ ଢୋଲକିଆ ଆରମ୍ଭରୁ ହିଁ ଏକ ନମ୍ବରରେ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି। ଆପଣ ମଧ୍ୟ ଆଶାବାଦୀ ଅଛନ୍ତି, ଆଗକୁ ଅନେକ ରାଉଣ୍ଡ ବାକି ଅଛି। ବଡ଼ କଥା କି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଛି ମାନସ, ଏବଂ ଦ୍ୱିତୀୟ ସ୍ଥାନରେ ଘାସିରାମ ମାଝୀ ରହିଛନ୍ତି। 92,947 ଖଣ୍ଡ ଭୋଟ ଜୟ ଢୋଲକିଆଙ୍କୁ, 29,026 ଖଣ୍ଡ। 19 ରାଉଣ୍ଡ ଆପଣଙ୍କୁ କହି ରଖୁଛୁ, ନୂଆପଡ଼ାରେ 19 ରାଉଣ୍ଡ ଗଣତି ଶେଷ ହୋଇଛି।
19 ରାଉଣ୍ଡ ବା ହେଇଥିଲା, ପୁଣି କ'ଣ 19 ରାଉଣ୍ଡ?
ଜୟ ଢୋଲକିଆ 62,313 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।
ସେମ୍ ଜିନିଷ
92,947 ଖଣ୍ଡ ଭୋଟ ମିଳିଛି କଂଗ୍ରେସ ପ୍ରାର୍ଥୀଙ୍କୁ, 30,634 ଖଣ୍ଡ ଭୋଟ ମିଳିଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ 29,026 ଖଣ୍ଡ ଭୋଟ ମିଳିଛି।
ସେମ୍ଟା
ତୃତୀୟ ସ୍ଥାନରେ ଆପଣଙ୍କୁ କହି ରଖୁଛୁ, ତୃତୀୟ
ମୁଁ ଖାଲି କହି ରଖେ ସ୍ୱାଗତିକା ଯେ ଏବେ ପର୍ଯ୍ୟନ୍ତ 1,60,124 ଭୋଟର ପୁରା ପ୍ରତିଶତ ଆସିଯାଇଛି, ଆଉ 52,000 ଭୋଟ ରହିଲା। 2,12,315 ଭୋଟ ପଡ଼ିଥିଲା ଏଥର ନୂଆପଡ଼ାରେ ଏବଂ 1,60,124 ଭୋଟ ଗଣତି ସରିଯାଇଛି। ଏହି ଗଣତି ସମୟରେ 58.05% ପାଇ ଜୟ ଢୋଲକିଆ ଏକ ନମ୍ବରରେ ରହିଛନ୍ତି। ଭୋଟ ହେଉଛି 92,947 ଏବଂ ଦ୍ୱିତୀୟରେ ଘାସିରାମ ମାଝୀ ରହିଛନ୍ତି। ଏବଂ ଘାସିରାମ ମାଝୀଙ୍କର କଥା ଯେତେବେଳେ କୁହାଯାଉଛି, ଯିବା ଟିକେ ତିନି ଜଣଙ୍କର ମୁଁ ସଂଖ୍ୟା କହିଦିଏ ସ୍ୱାଗତିକା, ତାପରେ ଆମେ ଯିବା ବିହାରକୁ।
ଆମେ ଟିକେ ବିହାରକୁ ଯିବା ମାନସ, ବିହାରରେ ହଁ
ଘାସିରାମ ମାଝୀ 30,634 ଭୋଟ ପାଇଛନ୍ତି, 19.13% ରହିଛି ଏବଂ ସ୍ନେହାଙ୍ଗିନୀ ଛୁରିଆ 29,026 ଭୋଟ ପାଇ 18.13 ପ୍ରତିଶତରେ ରହିଛନ୍ତି। ସ୍ୱାଗତିକା,
ନିଶ୍ଚିତ ଭାବରେ ଇଏ ହେଉଛି ନୂଆପଡ଼ାର ଚିତ୍ର, କିନ୍ତୁ ଆମେ ଟିକେ ବିହାରକୁ ଯିବା। ବିହାର ଉପରେ ମଧ୍ୟ ସାରା ଦେଶର ନଜର ରହିଛି। ସବୁଠୁ ବଡ଼ କଥା ଆମେ ଦେଖୁଛୁ ସୋସିଆଲ ମିଡିଆରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିହାରର ଏକ ଭବିଷ୍ୟବାଣୀକୁ ନେଇକି ଭାଇରାଲ ହେଉଛି। ବିହାରରେ ଯେତେବେଳେ ପଦ୍ମ ଫୁଟିଛି ଏବଂ ଯାହାକୁ ନେଇକି ଅନେକ ଫ୍ୟାକ୍ଟର, କୋଉ ଫ୍ୟାକ୍ଟର କାମ କଲା ତାହାକୁ ନେଇକି ମଧ୍ୟ ତର୍ଜମା କରାଯିବ। ବଡ଼ କଥା କି ବିହାର ନୁହେଁ, ନୂଆପଡ଼ାରେ ମଧ୍ୟ କମାଲ କରିଛି ଭାରତୀୟ ଜନତା ପାର୍ଟି। ଏବଂ ସବୁଠୁ ବଡ଼ କଥା କି ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଛି, ଏବଂ ମହାଗଠବନ୍ଧନ, ଏନଡିଏ ମହାଗଠବନ୍ଧନ ପାଖାପାଖି 160ରୁ ଅଧିକ ସିଟ୍ ଜିତିକି ଆସିବ ଦୃଢ଼ୋକ୍ତି। ଏବଂ ବିଜୟୀ ସଞ୍ଜୟ କୁମାର ପାଣ୍ଡେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ବିହାର ଉପରେ ଯଦି ଆମେ ନଜର ପକାଇ ନେବା, ଯୋଉ ହାଇ ପ୍ରୋଫାଇଲ ସିଟ୍ ରହିଛି, ସେହିପରି ବିନୟ ବିହାରୀ ଲୋରିଆ ଏକ ଚର୍ଚ୍ଚିତ ଆସନ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିନୟ ବିହାରୀ ବଡ଼ ବିଜୟ ହାସଲ କରିଛନ୍ତି। ସେହିପରି ଆପଣ ଦେଖନ୍ତୁ କବିତା ଦେବୀ, କୋଢା ଆସନ, ଏସସି ଆସନ, ଯାହାକି ସଂରକ୍ଷିତ ଆସନ, ସେଠି ଭାରତୀୟ ଜନତା ପାର୍ଟିର ମହିଳା ପ୍ରାର୍ଥୀ କବିତା ଦେବୀ ବଡ଼ ବିଜୟ ହାସଲ କରିଛନ୍ତି।
ଗୋଟିଏ ଜାଗାରେ କାଗଜ।
ତା ସହିତ ଯେଉଁମାନେ ବିଜୟ ହାସଲ କରୁଛନ୍ତି, କୃଷ୍ଣାନନ୍ଦନ ପାସୱାନ, ହରସିଦ୍ଧି ଆସନ, ଇଏ ମଧ୍ୟ ଗୋଟେ ରିଜର୍ଭ ଆସନ, ଏଠି ମଧ୍ୟ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଅନେକ ଆମେ ଯୋଉ ବୁଥ ବାହୁଡ଼ା ମତ ଦେଇଥିଲୁ ତାଠାରୁ ଅଧିକ ଦେଖିବା କି ଆସିଛି। ରାଜୁ ତିୱାରୀ, ଗୋବିନ୍ଦଗଞ୍ଜ ଏକ ଚର୍ଚ୍ଚିତ ଆସନ ମଧ୍ୟ, ସେଠି ମଧ୍ୟ ଏଲଜେପିଆରଭି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଯେଉଁମାନେ ବିଜୟ ହାସଲ କରୁଛନ୍ତି ତାର ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ରଖୁଛୁ। ସେହିପରି ଶାଲିନୀ ମିଶ୍ର, କେଶରିଆ ଆସନ, ଜେଡିୟୁ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଆସନ ଏବଂ ବିଶେଷ କରିକି ମାନସ, ବିହାର ଉପରେ ମଧ୍ୟ ସାରା ଦେଶର ନଜର। କିନ୍ତୁ ବିହାରରେ ଇଏ ଏକ୍ଜିଟ୍ ପୋଲ୍ ଠାରୁ ଆହୁରି ମଧ୍ୟ ଆକଳନଠୁ ଅଧିକ ହେଇଗଲା ବିହାର ରେଜଲ୍ଟ।
ନିହାତି ଭାବରେ।